ନିୟ ଯୋଗ ଜ ଆମର କ'ଣ ଗଲା? ନିୟ ଜ ଜ ହେଲା। ନିୟ ଯୋଗ ଜ କ'ଣ ହେଲା? ନିୟ ଜ ଜ। ଏଗୁଡ଼ିକ ଆମେ 10 ଥର ଲେଖେ ଲେଖିବା। ପ୍ରଥମେ ନିୟ ଯୋଗ ଜ ନିୟ ଜ ଜ, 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 ନିୟ ଯୋଗ ଜ ନିୟ ଜ ଜ। ହେଲା। ଆମେ କଣ ଜାଣିଲେ ଫାଷ୍ଟ? ନିୟ ଜ ଜ। ଆମର ନିୟ ଜ ଜ କେମିତି ହଉଛି ଦେଖ ନା। ନିୟ ଯୋଗ ଜ ନିୟ ଜ ଜ, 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 ନିୟ ଯୋଗ ଜ ନିୟ ଜ ଜ। ହେଲା। ଆମେ ବର୍ତ୍ତମାନ ଜାଣିଲେ ନିୟ ଜ ଜ କିଭଳି ହେଉଛି ନା ନିୟରେ ଜ ମିଶିଲେ ନିୟ ଜ ଜ ହେଉଛି। ହେଲା। ତାପରେ ଆମେ ନେକ୍ସଟ ଜାଣିବା ନିୟ ଝ ଝ ଆମର କେମିତି ହେଉଛି। ହେଲା। ନିୟରେ ଝ ମିଶିଲେ ଆମର ହେଉଛି ନିୟ ଝ ଝ। ହେଲା। ନିୟରେ ଝ ମିଶିଲେ କ'ଣ ହେଉଛି? ନିୟ ଝ ଝ। ନିୟ ଯୋଗ ଝ ନିୟ ଝ ଝ, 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 ନିୟ ଯୋଗ ଝ ନିୟ ଝ ଝ। ହେଲା। ଏଗୁଡ଼ିକ ମୁଁ 10 ଥର ଲେଖେ ଲେଖିଦେଲି। ଆମେ ପ୍ରଥମେ ନିୟ ଝ ଝକୁ 10 ଥର ଲେଖିବା, ତାପରେ ନିୟ ଝ ଝକୁ ବି ଆମେ 10 ଥର ଲେଖେ ଲେଖିବା। ପାଠ 6 ଆମେ ଗୋଟେ କପିରେ ନୂଆ ପେଜରେ ଲେଖିବା। ପାଠ 6 ପ୍ରଥମେ ଲେଖିବା, ତାପରେ ଆମେ କ'ଣ କରିବା? ନିୟ ଯୋଗ ଜ ନିୟ ଝ ଝ ଆଉ ନିୟ ଯୋଗ ଝ ନିୟ ଝ ଝକୁ ଆମେ 10 ଥର ଲେଖେ ଲେଖିବା। ହେଲା, ଯାହାକି ଆମର ଅଭ୍ୟାସ ହେଇଯିବ। ତାପରେ ଆମେ କ'ଣ କରିବା ନା ସେସବୁରେ ନିୟ ଝ ଝ ଆଉ ନିୟ ଝ ଝକୁ ବ୍ୟବହାର କରି ଆମର କୋଉ କୋଉ ଶବ୍ଦ ଗୁଡ଼ିକ ଦେଇଛି ସେଗୁଡ଼ିକ ମଧ୍ୟ ଥରେ ଦେଖିବା। ପ୍ରଥମେ କ'ଣ ଦେଲା? ଗଞ୍ଜି। ଦେଖ, ପ୍ରଥମେ ତମକୁ ବୁକ୍ ବହିରେ ପଢେଇ ଦଉଛି, ଦେଖ। ପ୍ରଥମେ ତମର ଦେଲା ଗଞ୍ଜି, ନେକ୍ସଟ କ'ଣ ଦେଲା? ମଞ୍ଜି, ତାପରେ ପଞ୍ଝା, ତାପରେ କ'ଣ ଦେଲା ଦେଖ, ପଞ୍ଝାଏ। ଏଗୁଡ଼ିକ ସବୁ ତମର ଚିତ୍ର ସହିତ ଦେଇଛି, ଭଲ ଭାବରେ ଦେଖ। ଗଞ୍ଜିର ଚିତ୍ର ଦେଇଛି ଉପରେ, ତଳେ ଲେଖିଲା ଗଞ୍ଜି। ତାପରେ ତମର ଦେଲା କିଛି ମଞ୍ଜିର ଚିତ୍ର ମଧ୍ୟ ଏଠି ଦେଇଛି, ସେଠି ତଳେ ଲେଖିଛି ତମର ମଞ୍ଜି। ହେଲା। ପଞ୍ଝା ଦେଖ, ଏଇଠି ଗୋଟିଏ ପଶୁ ବା ବାଘର ପଞ୍ଝା ଏଇଠି ଦେଇଛି। ଏଠି କ'ଣ ଲେଖିଲା?
ପଞ୍ଝା। ଏଇଟା ହେଲା ତମର ନିୟ ଜଞ୍ଜ ଆଉ ଏଇଟା ହେଲା ତମର ନିୟ ଝଞ୍ଝ। ମଞ୍ଜି ଗଞ୍ଜି ହେଲା ନିୟ ଜଞ୍ଜର ଶବ୍ଦ, ପଞ୍ଝା ତମର ଆସିଗଲା ନିୟ ଝଞ୍ଝ। ପଞ୍ଝା ଏଥିରେ ହେଲା ତମର ପଞ୍ଝାଏ। ପଞ୍ଝାଏ ଅର୍ଥ ଗୋଟେ ଗ୍ରୁପ ହେଲା ବା ଗୋଟେ ଦଳ, ପଞ୍ଝାଏ। ତାପରେ ଆସିଲା ଦେଖ ଗଞ୍ଜା, ମଞ୍ଜା, ଲାଞ୍ଜ। ଏସବୁ ହେଲା ତମର ଦୁଇ ଅକ୍ଷର ବିଶିଷ୍ଟ ନିୟଞ୍ଜନର ଶବ୍ଦ। ତାପରେ ଆସିଲା ତମର ତିନି ଅକ୍ଷର ବାଲା ଖଞ୍ଜଣି, ଇଞ୍ଜିନ, ପିଞ୍ଜରା। ଇଏ ତିନୋଟି ହେଲା ତମର ତିନି ଅକ୍ଷର ବିଶିଷ୍ଟ ନିୟଞ୍ଜନରେ ଥିବା ଶବ୍ଦ ହେଲା। ନେକ୍ସଟ ଆସିଲା ମଞ୍ଜୁଆତି, କୁଞ୍ଜବନ, ସଞ୍ଜବତୀ। ଇଏ କେତୋଟି ଅକ୍ଷର ହେଲା? ଚାରି ଅକ୍ଷର ବିଶିଷ୍ଟ ନିୟଞ୍ଜନର ଶବ୍ଦ ହେଲା। ତାପରେ ଆସିଲା କଣ୍ଟାବାଞ୍ଝି, ବିଞ୍ଝାରପୁର, ଛକା ପଞ୍ଝା। ଇଏ ଆସିଲା ତମର ତିନୋଟି କ'ଣ ନା ନିୟଞ୍ଜନ ଯୁକ୍ତ ଶବ୍ଦ। ସେଗୁଡ଼ିକ ଆମେ ଲେଖିବା ପ୍ରଥମେ ହେଲା। ଦେଖ, ପ୍ରଥମେ ଦେଲା ଗଞ୍ଜି, ମଞ୍ଜି, ତାପରେ ଦେଲା ତମର ପଞ୍ଝା, ତାପରେ ହେଲା ପଞ୍ଝାଏ। ଦେଖ, ଏଇ ଦୁଇଟି ଦେଲା ତମର କଣ? ଗଞ୍ଜି ଆଉ ମଞ୍ଜି, ଏ ଦୁଇଟା ହେଲା ତମର ନିୟଞ୍ଜନର ଶବ୍ଦ। ଗଞ୍ଜି, ମଞ୍ଜି। ଦେଖ, ନିୟଞ୍ଜନ, ନିୟଯୁକ୍ତ ଜ, ନିୟଞ୍ଜନରେ ଥିବା ଅକ୍ଷର ଦୁଇଟା। ନେକ୍ସଟ ଦିଟା ତମର ଆସିଲା ନିୟଞ୍ଝ, ପଞ୍ଝା, ପଞ୍ଝାଏ। ଦେଖ, ଏଇଟା ନିୟଞ୍ଝ ହେଲା। ଏ ଦୁଇଟା ହେଲା ନିୟଞ୍ଝ, ଏ ଦୁଇଟା ହେଲା ତମର ନିୟଞ୍ଝ। ଠିକ ଅଛି? ନିୟଞ୍ଝ, ନିୟଞ୍ଝ ଜାଣିଲ। ଏବେ ଦେଖିବା ସେ ସବୁଥିରେ କଣ ଶବ୍ଦ ଦେଇଛି। ଗଞ୍ଜା, ମଞ୍ଜା, ଲାଞ୍ଜ, ଖଞ୍ଜଣି। ଦେଖ, ମୁଁ ନିୟଞ୍ଜନ କୋଉଭଳି ଭାବରେ ଲେଖୁଛି। ଇଞ୍ଜିନ, ପିଞ୍ଜରା। ଦେଖ, ପ୍ରଥମେ ତମର ଆସିଲା ଦୁଇ ଅକ୍ଷର ବିଶିଷ୍ଟ ନିୟଞ୍ଜନ ଆଉ ନିୟଞ୍ଜନର ଶବ୍ଦ ଗଞ୍ଜି, ମଞ୍ଜି, ପଞ୍ଝା, ପଞ୍ଝାଏ, ଗଞ୍ଜି, ଗଞ୍ଜା। ଏସବୁ ଆସିଲା ତମର ଦୁଇ ଅକ୍ଷର ବିଶିଷ୍ଟ ନିୟଞ୍ଜନର ଶବ୍ଦ। ନେକ୍ସଟ ଆମର ଆସିଗଲା ସବୁ ଦେଖ ତିନି ଅକ୍ଷର ବିଶିଷ୍ଟ, ଯେମିତି ଖଞ୍ଜଣି, ଇଞ୍ଜିନ, ପିଞ୍ଜରା। ଏସବୁ ହେଲା ତିନି ଅକ୍ଷର ବିଶିଷ୍ଟ ନିୟଞ୍ଜନର ଶବ୍ଦ। ତାପରେ ଆମର ଆସିଲା ମଞ୍ଜୁଆତି, ମଞ୍ଜୁ ଆତି, କୁଞ୍ଜବନ, କୁଞ୍ଜ ମନ, ସଞ୍ଚବତୀ, ସଞ୍ଚବତୀ, କଣ୍ଟାବାଞ୍ଜି, କଣ୍ଟା ବାଞ୍ଝି, ବିଞ୍ଝାରପୁର, ବିଞ୍ଝାରପୁର। ତାପରେ ଆସିଲା ଛକା ପଞ୍ଝା। ଦେଖ, ପ୍ରଥମେ ଆସିଲା ଗଞ୍ଜି। ଗ ନିୟଞ୍ଜନରେ ତମର ଇକାର ମାତ୍ରା ଲାଗିଲା, ହେଲା କଣ? ଗଞ୍ଜି। ତାପରେ ଆସିଲା ଆମର ମଞ୍ଜି। ମ ନିୟଞ୍ଜନରେ ଇକାର ହେଲା ମଞ୍ଜି। ଏ ଦୁଇଟି ଆମର କେମିତି ହଉଛି ଦେଖ।
ଇଞ୍ଜିନ, ପିଞ୍ଜରା, ମଞ୍ଜୁଆତି, କୁଞ୍ଜବନ, ସଞ୍ଜବତୀ, କଣ୍ଟାବାଞ୍ଜି, ବିଞ୍ଝାରପୁର, ଛକା ପଞ୍ଝା। ଆଉ ଥରେ ଦେଖ, ଗଞ୍ଜି, ମଞ୍ଜି, ପଞ୍ଝା, ପଞ୍ଝାଏ, ଗଞ୍ଜା, ମଞ୍ଝା, ଲାଞ୍ଜ, ଖଞ୍ଜଣି, ଇଞ୍ଜିନ, ପିଞ୍ଜରା, ମଞ୍ଜୁଆତି, କୁଞ୍ଜବନ, ସଞ୍ଜବତୀ, କଣ୍ଟାବାଞ୍ଜି, ବିଞ୍ଝାରପୁର, ଛକା ପଞ୍ଝା। ହେଲା, ଏଗୁଡ଼ିକ ହେଲା ତମର ନିଅଝଞ୍ଜ ଆଉ ନିଅଝଞ୍ଜର ଶବ୍ଦ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିଷୟଟି କ'ଣ ଦେଇଛି ଦେଖିବା। ଗାଁଟିର ନାମ କଣ୍ଟାବାଞ୍ଜି ଥିଲା। ଗାଁଟିର ନାମ କଣ୍ଟାବାଞ୍ଜି ଥିଲା। ସେଇ ଗାଁରେ ରଞ୍ଜିତା ବୋଲି ଝିଅଟିଏ ଥିଲା। ସେ ନିତି ତମାଳ କୁଞ୍ଜବନରେ ବସି ହାତରେ ମଞ୍ଜୁଆତି ଲଗାଏ। ସେ ଚଉରା ମୂଳରେ ନିତି ସଞ୍ଜବତୀ ଦିଏ। ଦୂର ଶିବ ମନ୍ଦିରରେ ଖଞ୍ଜଣି ଭଜନ ଶୁଣାଯାଉଥିଲା। ପିଞ୍ଜରାରେ ଶୁଆଟି ଲାଞ୍ଜ ହଲାଇ ରଞ୍ଜିତାକୁ ଡାକେ। ତାର ମା ରୋଷେଇ ଘରେ ମଞ୍ଜା ରାଇତା କରୁଥିଲେ। ଆକାଶରେ ଲଞ୍ଜା ତାରା ପଡ଼ିଥିଲା। ଖଳ ଲୋକମାନେ ଦାଣ୍ଡରେ ଗଞ୍ଜା ଲଢ଼େଇ ଦେଖିବାକୁ ଛକା ପଞ୍ଝା ହେଉଥିଲେ। ଦେଖ, ଆଉଥରେ ରିଡ଼ିଂ କରିଦେଉଛି। ଗାଁଟିର ନାମ କଣ୍ଟାବାଞ୍ଜି ଥିଲା। ସେଇ ଗାଁରେ ରଞ୍ଜିତା ବୋଲି ଝିଅଟିଏ ଥିଲା। ସେ ନିତି ତମାଳ କୁଞ୍ଜବନରେ ବସି ହାତରେ ମଞ୍ଜୁଆତି ଲଗାଏ। ସେ ଚଉରା ମୂଳରେ ନୀତି ସଞ୍ଜ ବତୀ ଦିଏ। ଦୂର ଶିବ ମନ୍ଦିରରେ ଖଞ୍ଜଣି ଭଜନ ଶୁଣାଯାଉଥିଲା। ପିଞ୍ଜରାରେ ଶୁଆଟି ଲାଞ୍ଜ ହଲାଇ ରଞ୍ଜିତାକୁ ଡାକେ। ତାର ମା ରୋଷେଇ ଘରେ ମଞ୍ଜା ରାଇତା କରୁଥିଲେ। ଆକାଶରେ ଲଞ୍ଜା ତାରା ପଡ଼ିଥିଲା। ଖଳ ଲୋକମାନେ ଦାଣ୍ଡରେ ଗଞ୍ଜା ଲଢ଼େଇ ଦେଖିବାକୁ ଛକା ପଞ୍ଝା ହେଉଥିଲେ। ଦେଖ, ବିଷୟଟିକୁ ବର୍ତ୍ତମାନ ଆମେ ବୁଝିବା। ହେଲା, ଗାଁଟିର ନାମ କଣ୍ଟାବାଞ୍ଜି ଥିଲା। ଦେଖିଥିବ କେତେ ସବୁ ଗାଁ ଅଛି, ଗାଁର ସବୁ ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ସେ ଗାଁଟିର ନାଁ ଥିଲା କଣ୍ଟାବାଞ୍ଜି। ହେଲା, ସେଇ ଗାଁରେ ରଞ୍ଜିତା ବୋଲି ଝିଅଟିଏ ଥିଲା। ସେ ଗାଁରେ ଗୋଟିଏ କୁନି ଝିଅ ଥିଲା, ତାର ନାଁ କ'ଣ? ରଞ୍ଜିତା। ସେ ନିତି ତମାଳ କୁଞ୍ଜବନରେ ବସି ହାତରେ ମଞ୍ଜୁଆତି ଲଗାଏ। ସେ କ'ଣ କରେ ନା, ତମାଳ କୁଞ୍ଜବନରେ ବସି ନୀତି ହାତରେ ମଞ୍ଜୁଆତି ଲଗାଏ। ସାଧାରଣତଃ ଦେଖିଥିବ ଝିଅମାନେ ମଞ୍ଜୁଆତି ବା ତମେ ଆଜିକାଲି ଯାହାକୁ କହୁଛ ମେହେନ୍ଦି, ଝିଅମାନେ ମଞ୍ଜୁଆତି ବା ମେହେନ୍ଦି କରିବାକୁ ଭଲ ପାଆନ୍ତି, ହଁ କି ନାହିଁ? ତ ସେ ଯେହେତୁ ଛୋଟ କୁନି ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ହେଇଯାଏ, ସେ ତାଙ୍କ ଚଉରା ମୂଳରେ ନୀତି ସଞ୍ଜବତୀ ଜାଳେ। ହେଲା, ଆମେ ସବୁ ଘର ଲୋକଙ୍କର ଶୁଭ ମନାସି ସଞ୍ଜବତୀ ଜାଳୁ କି ନାହିଁ? ପିଞ୍ଜରାରେ ଶୁଆଟି ଲାଞ୍ଜ ହଲାଇ ରଞ୍ଜିତାକୁ ଡାକେ। ପିଞ୍ଜରାରେ ଯେତେବେଳେ ଶୁଆଟି ଡାକେ ରଞ୍ଜିତାକୁ, କେମିତି ମିଟୁ ସବୁ ନାଁ ଡାକିକି ଡାକେ, ତ ସିଏ ତା ଲାଞ୍ଜ ହଲେଇ ରଞ୍ଜିତାକୁ ଡାକେ। ହେଲା, ରଞ୍ଜିତା ଜାଣେ ଯେତେବେଳେ ମିଟୁ ଶୁଆ ବା ମିଟୁ ଲାଞ୍ଜ ହଲାଉଛି, ତାମାନେ ସେ ତାକୁ ଡାକୁଛି। ତା ମା ରୋଷେଇ ଘରେ ମଞ୍ଜା ରାଇତା କରୁଥିଲେ। ମା ରୋଷେଇ ଘରେ।